ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ବୋଲ ଗୋବିନ୍ଦ ବୋଲ
ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ଦିନ ଶୁଭ ହଉ, ମଙ୍ଗଳ ହଉ। ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ। ମା ଭଗବତୀ ଆପଣଙ୍କ ମୁଣ୍ଡ ଉପରେ ତା ପଣତକାନି ଢାଙ୍କି ଦଉ, ଆପଣଙ୍କୁ ସୁରକ୍ଷା ଦଉ ମା ଭଗବତୀ। ଆଜି ସମସ୍ତେ ଶାନ୍ତିରେ ରହନ୍ତୁ, ସୁଖରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆନନ୍ଦରେ ରହନ୍ତୁ ସମସ୍ତେ। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରଥମେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାର୍ଗଶିର ମାସ 15 ଦିନ, ନଭେମ୍ବର ମାସ 30 ତାରିଖ। ଆଜି ବାର ହେଉଛି ଶୁକ୍ରବାର। ଆଜି ଗୋଟେ ସବୁଠୁ ଭଲ ଦିନ, ପ୍ରଥମାଷ୍ଟମୀ। ଘରେ ଘରେ ଆଜି ପିଠା ପଣାର ମାହୋଲ ଚାଲିଥିବ ସମସ୍ତଙ୍କ ଘରେ। ବଡ଼ ପୁଅମାନେ ପଢ଼ୁଆ ହୁଅନ୍ତି, ବଡ଼ ଝିଅମାନେ ମଧ୍ୟ ପଢ଼ୁଆ ହୁଅନ୍ତି। ମା ବୃନ୍ଦାବତୀ ପାଖରେ ଚହୁରା ମୂଳରେ ବଡ଼ ପୁଅ ବଡ଼ ଝିଅମାନଙ୍କୁ ବସେଇ ମୁଣ୍ଡରେ ଚନ୍ଦନ ସିନ୍ଦୁର ଟିପା ଦେଇ, ଅରୁଆ ଚାଉଳ ହଳଦୀ ଗୁଣ୍ଡ ମୁଣ୍ଡରେ ପକେଇ, ନୂଆ ଲୁଗା, ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇ, ଦୀପରେ ବନ୍ଦାପନା କରି ପଢ଼ୁଆ କରାଯାଏ। ଆଉ ହଁ, ଆଜି ସମସ୍ତଙ୍କ ଝିଅ ଝିଆଣୀ ଘରମାନଙ୍କୁ ମଧ୍ୟ ପିଠାପଣା ନେଇକି ସବୁ ଯାଆନ୍ତି। ଗୋଟିଏ ପବିତ୍ର ଦିନ ଆଜି। କିନ୍ତୁ କିଛି ଲୋକ ପ୍ରଥମାଷ୍ଟମୀ ଭଳି ଦିନରେ ଘରେ ଆମିଷ କରନ୍ତି। ନାଇଁ ଆଜ୍ଞା, ଭଲ ନୁହଁ। ପ୍ରଥମାଷ୍ଟମୀ ହେଉଛି ଗୋଟିଏ ସୁନ୍ଦର ଦିନ, ଗୋଟିଏ ପବିତ୍ର ଦିନ। ହଁ, ଏ ଦିନରେ ଆମିଷ ନ କରିବା ଭଲ, ନ ଖାଇବା ଭଲ। ଆଜି ଭଳି ଦିନରେ ପ୍ରଥମାଷ୍ଟମୀରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଅଭିବାଦନ ଜଣାଉଛି। ଆଉ ସବୁ ଘରର ବଡ଼ ପୁଅମାନଙ୍କୁ, ସବୁ ଘରର ବଡ଼ ଝିଅମାନଙ୍କୁ ମୁଁ ମୋ ତରଫରୁ ଅଭିବାଦନ ଜଣାଉଛି, ଆମ ଚ୍ୟାନେଲ ତରଫରୁ ଅଭିବାଦନ ଜଣାଉଛି। ଏ ବର୍ଷ ପ୍ରଥମାଷ୍ଟମୀଠୁ ଆସନ୍ତା ବର୍ଷ ପ୍ରଥମାଷ୍ଟମୀ ପର୍ଯ୍ୟନ୍ତ ଆପଣଙ୍କୁ ମଙ୍ଗଳମୟ ଭଗବାନ ମଙ୍ଗଳରେ ରଖିଥାନ୍ତୁ। ଖାଲି ସେତିକି ନୁହଁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଜି ଆଉ ଗୋଟିଏ ଜିନିଷ, ଆଜି ହେଉଛି କାଞ୍ଜି ଅଁଳା ନବମୀ ମଧ୍ୟ। ଘରେ ଘରେ କାଞ୍ଜି ଅଁଳା ନବମୀ ମାନେ ଆଗରୁ ପୁରାତନ ଲୋକମାନେ ବୁଢ଼ୀ ବୁଢ଼ୀ ମା ମାନେ ଘରେ କାଞ୍ଜି କରୁଥିଲେ। କାଞ୍ଜି ଖାଇବାକୁ ଭାରି ଭଲ ଲାଗେ। ଆଜି ଭଳି ଦିନରେ କାଞ୍ଜି ଟିକିଏ କଲେ ମଧ୍ୟ ଭାରି ଶୁଭ ହେଇଥାଏ। ଏ କାଞ୍ଜି ଖାଇଲେ ମଧ୍ୟ ଶୁଭ ହେଇଥାଏ। ଏବଂ ଆଜି ସିଂହଚନ୍ଦ୍ର, ସିଂହ ରାଶିରେ ରହିବେ ଚନ୍ଦ୍ରମା, ଦିନମାନ ଭୋଗ ହେବ। ଆଜି କର୍କଟ ମକର ରାଶିର ଘାତଚନ୍ଦ୍ର ଏବଂ ବିଛା ଧନୁ ମୀନ ରାଶିର ଆଜି ହେଉଛି ଘାତବାର। ଏ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କଲେ ଭଲ। ଆଜି ଲାଉ ଖାଇବା ନିଷେଧ, ଲାଉ ନ ଖାଇଲେ ଭଲ। ପ୍ରିୟ ଭକ୍ତ ବନ୍ଧୁମାନେ, ଇଏ ତ ଗଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଯିବା ଆପଣମାନେ ଅପେକ୍ଷା କରିଥିବା ଆପଣମାନଙ୍କର ଅତି ପ୍ରିୟ ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ମାଲିକ ଅଟଇ ଗୋଟିଏ, ତାର ଧର୍ମ ଅନେକ, ଭିନ୍ନ ଭିନ୍ନ ଧର୍ମ ବଳରୁ କର୍ମ ହୁଏ ପୃଥକ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି ହରି।
ରାଧା ଗୋବିନ୍ଦ।
ଚକ୍ଷୁ ରୂପୀ ଧର୍ମେ ଥାଇଣ ରୂପ କରେ ଦର୍ଶନ, କର୍ଣ୍ଣ ରୂପୀ ଧର୍ମ ଆଶ୍ରିତେ କରୁ ଥାଏ ଶ୍ରବଣ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୁଖ ରୂପୀ ଧର୍ମେ ଥାଇଣ କରୁ ଥାଏ ଆହାର, ବହ ରୂପୀ ଧର୍ମ ବଳରେ ଜୀବ କରେ ବିହାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହସ୍ତାଧୀନ ହୋଇ କରଇ ନାନା କର୍ମ ସାଧନ, ରସନାର ବଳେ ହୁଅଇ ନାନା ରସ ଆପ୍ୟାନ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବିଶ୍ୱଗୁରୁ ବାଇଆ ବାବା ବଢିଆ କଥାଟିଏ କହିଲେ। ବାପା ମାନେ କଣ କହିଲେ? କହିଲେ ମାଲିକ ଅଟଇ ଗୋଟିଏ, ତାର ଧର୍ମ ଅନେକ। ଏ ଆମ ଶରୀର ଭିତରେ ମାଲିକ ହଉଛି ଜଣେ। ଯୋଉ ମାଲିକ ଆମକୁ ଏ ସଂସାରକୁ ପଠେଇଛି, ଯୋଉ ମାଲିକ ଆମକୁ ନେଇକି ମା ଗର୍ଭରେ ସ୍ଥାନ ଦେଇଛି, ଯୋଉ ମାଲିକ ମା ଗର୍ଭରେ ପଡ଼ିଥିବା ଗୋଟିଏ ବୁନ୍ଦା ବ୍ରହ୍ମରୁ ଏଡ଼େ ବଡ଼ ଶରୀରଟେ ତିଆରି କରିଛି, ସେଇ ମାଲିକ ଗୋଟିଏ ସିନା ମାଲିକ, ବିଭିନ୍ନ ପ୍ରକାର ଧର୍ମ ଅଛି ତାର। କ'ଣ? ହାତ ତା ଧର୍ମ କରୁଛି, କିନ୍ତୁ ମାଲିକ ଗୋଟେ। ହାତ ତା ଧର୍ମ କରୁଛି, ହାତ ପାଇଁ ଆମେ ଖାଦ୍ୟ ଗ୍ରହଣ କରୁଛନ୍ତି, ସଂସାରର କର୍ମ ଗୁଡ଼ାକ ହାତ କରୁଛି। ଗୋଡ଼ ତା ଧର୍ମ କରୁଛି, ଚାଲୁଛି, ବୁଲୁଛି, ବିହାର କରୁଛି, ଗୋଡ଼ ତା ଧର୍ମ କରୁଛି। ଆଖି ତା ଧର୍ମ କରୁଛି, ସଂସାରଟାକୁ ଦେଖୁଛି, ଭଲ ଦେଖୁଛି, ମନ୍ଦ ଦେଖୁଛି, ନ୍ୟାୟ ଦେଖୁଛି, ଅନ୍ୟାୟ ଦେଖୁଛି, ସତ ଦେଖୁଛି, ମିଛ ଦେଖୁଛି। ଆଖି ତା ଧର୍ମ ପାଳନ କରୁଛି, ପାଟି ତା ଧର୍ମ ପାଳନ କରୁଛି। ଏ ସବୁ ଧର୍ମ ଗୁଡ଼ିକ ନିଜ ନିଜ ଅବୟବ ଗୁଡ଼ିକ ନିଜ ନିଜର ଧର୍ମ ସବୁ ପାଳନ କରନ୍ତି। କିନ୍ତୁ ମାଲିକ ହେଉଛି ଜଣେ। ଦେଖନ୍ତୁ ବାବା କ'ଣ କହିଲେ? ଦନ୍ତ ରୂପେ ହୋଇ ଦୀକ୍ଷିତ କରେ ସେ ଚରବଣ, ନାସିକା ଧର୍ମକୁ ଆବୋରି କରୁ ଥାଏ ଆଘ୍ରାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ମଳ ଦ୍ୱାରାଧୀନ ହୋଇଣ ଉତ୍ସର୍ଗଇ ଯେ ମଳ, ଲିଙ୍ଗ କମଳର ଆଶ୍ରିତେ ମୂତ୍ର ତ୍ୟାଗ ତାହାର।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାନାଦି ଧରମ ଏପରି ନାନା କରମେ ରତ, ପ୍ରତ୍ୟେକ ଜୀବକୁ ସର୍ବଦା କରୁଥାନ୍ତି ଚାଳିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
କିଏ ଉଚ୍ଚ କିଏ ନୀଚଟି ମନେ ବିଚାର ଚିନ୍ତି, ପ୍ରତ୍ୟେକ ପଥରେ ପ୍ରତ୍ୟେକ ବଡ଼ ଲୋକ ବୋଲାନ୍ତି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନିଜ ନିଜ କର୍ମରେ ନିଜେ ନିଜେ ବଡ଼ ଲୋକ ହୁଅନ୍ତି ଆଜ୍ଞା। କିନ୍ତୁ ଯଦି କର୍ମଟା ଠିକ ହବ, ଏ ମା ମାନେ, ତମର କର୍ମ ହେଲା, ଯେତିକି ଗୃହିଣୀ ମାନେ ଅଛ, ତମର କର୍ମ ହେଲା ରୋଷେଇଟି କରିବ, ସନ୍ତାନ ମାନଙ୍କର ଯତ୍ନ ନବ, ସ୍ୱାମୀ ସେବା କରିବ, ଶାଶୁ ଶ୍ୱଶୁରଙ୍କ କଥା ମାନିବ, ଘର ସମ୍ଭାଳିବ, ଘର ଦାୟିତ୍ୱ ନବ। ମା ମାନେ, ଯଦି ନିଜ କର୍ମଟି ତମେ ଠିକରେ କରୁଥାଅ ନା, ଲୋକମାନେ ତମକୁ କହିବେ ସୁଗୃହିଣୀ, ଭଲ ବୋହୂଟିଏ, ଲୋକ ନିଶ୍ଚିତ କହିବେ। ଯିଏ ଯୋଉ କର୍ମ କରୁଛି, ମୁଁ ଦିପଦ କଥା କହୁଛି ଆପଣମାନଙ୍କୁ, ମୁଁ ଯଦି ଭଲ କଥା ଚାରିପଦ କହିବି ନା, ଆପଣମାନେ ନିଶ୍ଚୟ କହିବେ ନାଇଁ ଭଲ ଦିପଦ କହୁଛି। ନାଇଁ, ଯଦି ଜଣେ ବାବୁ ଚାକିରି କରିଛନ୍ତି, ତାଙ୍କ କର୍ମଟି ଯଦି ସୁଚାରୁ ରୂପରେ ସିଏ କରିବେ, ତାଙ୍କର ଉପରସ୍ଥ ଅଫିସର ଯିଏ ଖୁସି ହେବ, ତାକୁ ନିଶ୍ଚିତ ଉନ୍ନତି ପାଇବାକୁ ନବ। ଯିଏ ଗୋଟେ ହଳୁଆଟିଏ ଯଦି ହଳ କରୁଛି, ଠିକରେ ଯଦି ହଳ କରିବ ନା, ତାହେଲେ ବିଲରେ ଧାନ ଭଲ ଫଳିବ। ଯିଏ ଯୋଉ କାମ କରୁଛ, ଛୋଟ ଛୁଆଟିଏ ପାଠ ପଢୁଛି, ବାପା ମାନେ, ଯଦି ପାଠ ପଢିଲା ବେଳେ ମନ ତାର ଏଣେ ତେଣେ ହେଲା, ତା କର୍ମ ଯଦି ଦେଢ଼ିଆ ହେଲା, ତାହେଲେ ତ ପାଠ ପଢା ବି ଭୁଲ ହେଇଯିବ, ସବୁ ଭୁଲ ହେଇଯିବ। ତେଣୁ କର୍ମ କଲା ବେଳେ ନିଜର ଲୟ ଠିକ ରହିବା ଦରକାର। ମା ମାନେ, ରୋଷେଇ କରୁଛ ନାଇଁ, ରୋଷେଇ କଲାବେଳେ ଯଦି ମନ ଏଣେ ତେଣେ ହବ, ଦିଥର ଲୁଣ ପକେଇ ଦବନି କି ତରକାରୀରେ? ଥରେ ଲୁଣ ପକେଇଥିବ। କିଛି ମା ମାନେ ଅଛନ୍ତି, ରାଗିବନି ମା, କିଛି ମା ମାନେ ଅଛନ୍ତି ରୋଷେଇଟା ଅଧା କରିଦେ, ଏ ହେ ମୋର ମନେ ନାହିଁ ମୋ ଲୁଣଟା ପକେଇଛି, ଟିକେ ଚାଖିକି କହନି ମତେ ଲୁଣ ପକେଇ। କାଇଁ ମା, ରୋଷେଇ ତ ଗୋଟିଏ କରୁଛ, ସେ ରୋଷେଇଟା କଲାବେଳେ ମନଟା ସେଇଠି ରଖୁନ। ରୋଷେଇରେ ମନ ଥିବ, ଇଆଡ଼େ ଆଉ ଗୋଟେ ଆଡ଼େ ଯଦି ମନ ହବ, ଦିଥର ଲୁଣ ପଡ଼ିଯିବ। ନାଇଁ, ଯାହାକୁ ଦବ ଚାଖିବାକୁ, ସିଏ କ'ଣ ଚାଖିବାଟା ଉଚିତ? ଦେଖନ୍ତୁ ମା ମାନେ, ରୋଷେଇ ନ ସରିବା ପର୍ଯ୍ୟନ୍ତ, ପ୍ରଥମେ ଅଗ୍ନି ଦେବତାକୁ ନ ଦେବା ପର୍ଯ୍ୟନ୍ତ କାହାକୁ ଚାଖିବାକୁ ଦବାଟା ଉଚିତ ନୁହଁ। କିନ୍ତୁ ମାନନ୍ତିନି। ଟିକେ ହାତରେ ମାରିକି ଦେଇକିନି ମୁଁ ଲୁଣ ପକେଇଛି ନା, କାହିଁ ଏ ଭୁଲ କରିବା? ଆସନ୍ତୁ ଭାଇ ବାବା କ'ଣ କହିଲେ। ଜଣକୁ ଯା ସତ୍ୟ ହୁଅନ୍ତି, ମିଛ ଅନ୍ୟ ପକ୍ଷରେ, କାହାର ପକ୍ଷରେ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ କାଠାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଦେଖିଲା ଲୋକକୁ ଦିଶଇ ତାର ରୂପ ସାକାର, ନ ଦେଖିଲା ଲୋକ ପିକ୍ଷରେ ଅଟେ ସେ ନିରାକାର।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ। ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଆପଣମାନେ ଆସିବେ, କହିବେ, ବାବୁ ଜାଣିଛ, ଆଜି ମୁଁ ରାସ୍ତାରେ ଆସୁଥିଲି, ରାସ୍ତାରେ ଆସିଲା ବେଳେ ସେ ଉପରୁ ଗୋଟେ ଏଡ଼ିକି ପଥରଟେ ମୋରି ଉପରେ ପଡ଼ିଥାନ୍ତା ପରା, ରାସ୍ତା ଉପରେ ପଡ଼ିଲା। କିଛି ଲୋକ ଥିବ, ଆଉ ନା ତୋ ଉପରେ ପଥର ପଡ଼ିଥାନ୍ତା, ଏଟା ଗାଲୁ କଥା କାହିଁକି କହୁଛୁ? ନାଇଁ, ସତ ଆଜ୍ଞା। କିଛି ଲୋକ ଅଛନ୍ତି ବାହାଦୁରୀ ଗପ ଗପନ୍ତି, ଲୋକ କହନ୍ତି ଆରେ କାହିଁ ଗାଲୁ କଥା କହୁଛୁ? ନାଇଁ, ଜଣକୁ ଯୋଉଟା ସତ ହୁଏ ଆଉ ଜଣକୁ ସେଇଟା ମିଛ ହୁଏ। ସତଟା ଯିଏ କହେ ସେ ଜାଣିଛି ସତ କ'ଣ, ମିଛ ଯିଏ କହେ ସିଏ ବି ଜାଣିଛି ମିଛ କ'ଣ। ବାପା ମାନେ ଗୋଟେ କଥା ଚିନ୍ତା କରନ୍ତୁ, ମୁଁ କାହିଁ ଏ କଥା କହୁଛି। ଦେଖନ୍ତୁ, ଗୋଟିଏ ଗାଁରେ ଗୋଟିଏ ବ୍ରାହ୍ମଣ ପିଲାଟିଏ ଥିଲା। ଏ ବ୍ରାହ୍ମଣ ପିଲାଟି ତୀର୍ଥ କରିବାକୁ ବାହାରିଲା। କହିଲା, ଯଦି ତୀର୍ଥ କରିବାକୁ ଯିବି, ମୋର ତ କେହି ନାହାନ୍ତି ନା ମୋ ଘରେ, ମୁଁ ତ ଏକୁଟିଆ, ବହୁତ ଦିନରୁ ସାଇତିକି ଗୋଟିଏ ମାଣିକ୍ୟ ରଖିଥିଲା, ଅମୂଲ୍ୟ ଧନ, ବହୁତ ଟଙ୍କା ହବ ସେ ମାଣିକ୍ୟଟା ଦାମ। ସତ ଆଉ ମିଛର ପରୀକ୍ଷା ଆଜ୍ଞା ଦେଖନ୍ତୁ। ଗୋଟିଏ ମାଣିକ୍ୟ ଏ ବ୍ରାହ୍ମଣ ପିଲା ଅନେକ ଦିନରୁ ସାଇତିକି ରଖିଥିଲା। ଚିନ୍ତା କଲା, ମୁଁ ତ ଘର ଛାଡ଼ିକି ତୀର୍ଥକୁ ଯିବି ନା, ମୋ ଘରେ ବି ଆଉ କେହି ନାହାନ୍ତି, ତେଣୁ ଏ ମାଣିକ୍ୟଟି ଯଦି ଘରେ ରଖିକି ଯାଏ କାଳେ ଚୋର ନେଇଯିବେ। ଚିନ୍ତା କଲା, କାହା ପାଖରେ ମାଣିକ୍ୟଟି ଥୋଇ ଦେଇକି ଯିବି, ମୁଁ ତୀର୍ଥରୁ ଆସିଲେ ମୋ ମାଣିକ୍ୟ ପୁଣି ମୁଁ ନେଇଯିବି। ଏଇଆ ଚିନ୍ତା କରି ମନେ ମନେ ଭାବିଲା, ଆମ ଗାଁ ମହାଜନ ଭାରି ମହତ ଲୋକ, ଭାରି ଭଲ ଲୋକ, ମାଣିକ୍ୟଟି ମୁଁ ତାଙ୍କରି ପାଖରେ ରଖିଦେଇକି ଯିବି। ମହାଜନଙ୍କ ପାଖକୁ ଗଲା, ଡାକିଲା, ମହାଜନେ। ମହାଜନ ଅନେଇଲେ, ହଁ ରେ ପୁଅ କହ। ନା, ଆପଣ ତ ଆମ ଗାଁର ମହାଜନ, ଭାରି ଭଦ୍ରଲୋକ, ମୋ ଗୋଟେ ଛୋଟ କଥା। ନା, କ'ଣ କହୁଛୁ? ନା, ମୁଁ ଟିକେ ତୀର୍ଥ କରିବାକୁ ଯିବି, ବଦ୍ରିନାଥ ଧାମ ତୀର୍ଥ କରିବାକୁ ଯିବି, ଆଉ ମୋ ପାଖରେ ତ ମୋ ସମ୍ବଳ ହେଉଛି ଗୋଟିଏ ମାଣିକ୍ୟ, ଏଇ ମାଣିକ୍ୟଟି ମୁଁ ଆପଣଙ୍କ ପାଖରେ ଦେଇଯାଉଛି, ମାଣିକ୍ୟଟି ଆପଣ ରଖିଥାନ୍ତୁ, ମୁଁ ଯେବେ ତୀର୍ଥରୁ ଫେରିବି ନା ଆପଣଙ୍କ ପାଖରୁ ମୁଁ ମାଣିକ୍ୟଟି ମୁଁ ନେଇଯିବି। କ'ଣ କହୁଛନ୍ତି ଆଜ୍ଞା? ମହାଜନ କହିଲେ, ହଁ ଭଲ କଥା, ଆରେ ଗାଁ ହେଇକି ଆମେ ପଡ଼ିଛନ୍ତି, ସାଇ ଭାଇ ହେଇକି ପଡ଼ିଛନ୍ତି, ତୋ କାମରେ ଯଦି ମୁଁ ନ ଆସିବି, ମୋ କାମରେ ଯଦି ତୁ ନ ଆସିବୁ, ଆମେ ସାଇ ଭାଇ ହେଇକି ପଡ଼ିଛନ୍ତି କାହିଁକି? କିଛି ନାହିଁ ବାପା, ଥାଉ ମୋ ପାଖରେ, ଯେମିତି ରଖିଥବୁ ସେମିତି ଥିବ, ତୁ ତୀର୍ଥରୁ ଆସିଲେ ମୋରି ପାଖରୁ ନେଇଯିବୁ। ବ୍ରାହ୍ମଣ ପିଲାଟି ମାଣିକ୍ୟଟି ମହାଜନକୁ ଦେଲା, ତୀର୍ଥ କରିବାକୁ ପଳେଇଲା। ଇଏ ତୀର୍ଥ କରିବାକୁ ଗଲା ପରେ ଏ ମହାଜନ ଯେତେବେଳେ ମାଣିକ୍ୟଟିକୁ ଦେଖେ, ଲୋଭ ଆସିଲା। କାହିଁକି ବାବା? ନାରାୟଣ ଆଜ୍ଞା କମ ଚାଲାଖ କି? ଆପଣ ଯାହାକୁ ଭଗବାନ ବୋଲି କହୁଛନ୍ତି, କମ ଚାଲାକି ସିଏ? ଚାଲାକ ହେଇନଥିଲେ ସାରା ସଂସାର ଲୋକ ତାଙ୍କୁ ଭଗବାନ କହି ମୁଣ୍ଡିଆ ମାରନ୍ତେ? ବହୁତ ଚାଲାକ ସିଏ। କାହିଁକି କହିଲେ? ଭଗବାନ ଜାଣିଛନ୍ତି କଳି ଯୁଗରେ ନୁହଁ, ଚାରି ଯୁଗ ଯାକ, ସତ୍ୟ ତ୍ରେତା ଦ୍ୱାପର କଳି, ଚାରି ଯୁଗରେ ସବୁଠୁ ଅଧିକ ଲୋକମାନେ ଭଲ ପାଇବେ ଧନକୁ। ନାରାୟଣ ଜାଣିଛନ୍ତି ଏକଥା। ସମୁଦ୍ର ମନ୍ଥନରୁ ସବୁ ବାହାରିଲା, 14 ପ୍ରକାର ରତ୍ନ ବାହାରିଲା। ଇନ୍ଦ୍ର ନେଲେ ଐରାବତ ହସ୍ତି, ଉଚ୍ଚୈଶ୍ରବା ଘୋଡ଼ା, ରମ୍ଭା ଅପ୍ସରା, ଯିଏ ଯେତେ ଯାହା ପାରିଲା ନେଇଗଲା। କିନ୍ତୁ ନାରାୟଣ ଥିଲେ, କହିଲେ ମୁଁ ଗୋଟେ ଜିନିଷ ନେବି। ନା କ'ଣ? ସେଇ ଯୋଉ ଝିଅ ପିଲାଟି ସମୁଦ୍ର ମନ୍ଥନରୁ ବାହାରିନି, ସେଇ ଗୋଟିକ ମୋ ସ୍ତ୍ରୀ ହବ। କହିଲେ ମାନେ ସମୁଦ୍ର ମନ୍ଥନରୁ ଝିଅ ପିଲା କିଏ ବାହାରିଛନ୍ତି କି ଆଜ୍ଞା? ମା ଲକ୍ଷ୍ମୀ। ନାରାୟଣ କହିଲେ ମୁଁ ତାକୁ ହିଁ ନେବି, କାରଣ ଭଗବାନ ଜାଣିଛନ୍ତି ଇଏ ହେଲା ଧନର ମାଲିକାଣୀ, ଇଏ ଯଦି ମୋ ପାଖରେ ରହିବ, ମୁଁ ଯଦି ତା ସ୍ୱାମୀ ହେବି, ଗୋଟେ ଲୋକ ଯଦି ଆସିବ ମୋ ସ୍ତ୍ରୀକୁ ମୁଣ୍ଡିଆ ମାରିବ ବଳେ ବଳେ ମତେ ଭଲ ପାଇବନି? ଆରେ ମୋ ସ୍ତ୍ରୀକୁ ମୁଣ୍ଡିଆ ମାରୁଛୁ ମାନେ ମତେ ତୁ ଭଲ ପାଇବୁ ନା? ମୋ ସ୍ତ୍ରୀକୁ ସମସ୍ତେ ଭଲ ପାଇବେ ମାନେ ମତେ ସମସ୍ତେ ପୂଜା କରିବେ। କମ ଚାଲାକ ହେଇକି ଆଜ୍ଞା ନାରାୟଣ। କିନ୍ତୁ ଶିବ ତ ଭୋଳା ମହେଶ୍ୱର ନା, ସିଏ ତାଙ୍କର ଏତେ ଛନ୍ଦ କପଟ ଭିତରକୁ ସିଏ ପଶନ୍ତିନି। ସେ କ'ଣ କରନ୍ତି? ହେଲେ ହେଲା, ନହେଲେ ନାହିଁ, କ'ଣ ହେଲା, ନିଶା ଟିକେ ଖାଇଦେଲେ ବସିଗଲେ, ସରିଲା ତାଙ୍କର। ବ୍ରହ୍ମଦେବ ତାଙ୍କର ତ ଦିନ ରାତି ଜପାମାଳିରେ କାମ, ଓମ୍ ଓମ୍ ନମୋ ନାରାୟଣ କହିଲେ ବସିଗଲେ, ସୃଷ୍ଟି ତିଆରିରେ ସିଏ ମନ ଦେଲେ। କିନ୍ତୁ ଏ ନାରାୟଣ ହେଉଛନ୍ତି ସବୁଠୁ ମୂଳ। ଦେଖନ୍ତୁ କାହିଁକି ଏ କଥା କହିଲି, ଏ ମାଣିକ୍ୟଟି ଯେତେବେଳେ ଦେଖିଲା ଏ ମହାଜନ, କହିଲା ନାଇଁ, କଲା କ'ଣ, ଚାରିଜଣ ନାଉରୀକୁ ଠିକ କଲା। ନାଉରୀ ଯେଉଁମାନେ ଡଙ୍ଗା ବାହାନ୍ତି, ଚାରିଜଣ ଠିକଣା କଲା। କଲା ବାବୁରେ ତମକୁ ମୁଁ ପଇସା ଦେବି, ଏଇ ପଇସା ଧର, କିନ୍ତୁ ତମେ ଚାରିଜଣ ମିଛ ସାକ୍ଷୀ ଦେବ। କ'ଣ କହୁଛ? କହିଲା ହଁ ଆଜ୍ଞା ଆମେ ଦେଇଦେବୁ। ବ୍ରାହ୍ମଣ ପିଲା ଫେରିଲା, ଆସି ମହାଜନ ଦୁଆରେ ପହଞ୍ଚିଲା। କହିଲା ମହାଜନେ ମୁଁ ତୀର୍ଥରୁ ଆସିଲି, ମୋ ମାଣିକ୍ୟଟି ମୋତେ ଦିଅ। ମହାଜନ କହିଲା ମାଣିକ୍ୟ? କିଏ ମାଣିକ୍ୟ? କହିଲା ଆଜ୍ଞା ମୁଁ ଗଲାବେଳୁ ତୀର୍ଥକୁ ଆପଣଙ୍କୁ ଦେଇନଥିଲି। କହିଲା ଆରେ ତୁ ବା ଆସିକି ନେଇଲୁ, ତତେ ବା ମୁଁ ଦେଲି, ତୁ ନେଇକି ଗଲୁ ତ ମାଣିକ୍ୟ। କହିଲା ଆଜ୍ଞା ମୁଁ ଆସିଲି କେତେବେଳେ? କହିଲା ଆରେ ମିଛ କହୁଛୁ, ମୁଁ ତ ମାଣିକ୍ୟ ତତେ ଫେରେଇ ଦେଇଛି, ମୁଁ ସାକ୍ଷୀ ବି ରଖିଛି। ରାଜାଙ୍କ ପାଖକୁ ବିଚାର ହବାକୁ ଗଲା। ରାଜା କହିଲେ କ'ଣ ହେଲା? କହିଲା ଆଜ୍ଞା ଇଏ ମୋତେ ମାଣିକ୍ୟଟି ଦେଇକି ତୀର୍ଥ କରିବାକୁ ଯାଇଥିଲା ଯେ, କିନ୍ତୁ ମୁଁ ତା ମାଣିକ୍ୟ ତାକୁ ଫେରେଇ ଦେଇଛି, ମୁଁ ସାକ୍ଷୀ ରଖିଛି ଆଜ୍ଞା। କହିଲା କିଏ ତମ ସାକ୍ଷୀ? ନାଉରୀ ଚାରି ଜଣଙ୍କୁ ଡାକି ନେଲେ। କହିଲା ପଚାରୁନାହାନ୍ତି ଆଜ୍ଞା। ନାଉରୀ ଚାରି ଜଣଙ୍କୁ ରାଜା ପଚାରିଲେ, ବାବୁ ଇଏ ମାଣିକ୍ୟ ମହାଜନ ଫେରେଇଲା ବେଳେ ତମେ ଦେଖିଛ? ନାଉରୀ କହିଲେ ହଁ ଆଜ୍ଞା, ଆମେ ପା ଠିଆ ହେଇଥିଲୁ ସେଠି। ମହାଜନ କହିଲେ ଏଇରେ ନେ ରେ ତୋ ମାଣିକ ନେ, ତୁ ମୋତେ ଦେଇଥିଲୁ ନେ, ଫେରେଇଛନ୍ତି ବା। ରାଜା କହିଲେ ଆଚ୍ଛା ଅଡ଼ୁଆ ହେଲା, ବ୍ରାହ୍ମଣ ପିଲା ତ କେବେ ମିଛ କହିବନି, କିଛି ଗୋଟେ ଅଛି ଘଟଣା। ଆଚ୍ଛା ଦେଖ ସତ ମିଛର ପରୀକ୍ଷାଟା କେମିତି ହବ। ରାଜା ଡାକିଲେ ଏ ଚାରିଜଣ ନାଉରୀକୁ, ଅଲଗା ଅଲଗା ରୁମରେ ବନ୍ଦୀ କର, ଅଲଗା ଅଲଗା ରୁମରେ ପୁରାଅ, ଏକାଠି ରଖିବନି। ଅଲଗା ଅଲଗା ରୁମରେ ରଖିଦେଲେ। ଏମାନେ କିଛି ବୁଝିପାରୁନାହାନ୍ତି। ରାଜା ସମସ୍ତଙ୍କୁ ଏଡ଼ିକି ଏଡ଼ିକି କାଦୁଅ ପେଣ୍ଡୁଳା ଗୋଟିଏ ଗୋଟିଏ ଦେଲେ। କହିଲେ, ନିଜ ନିଜ ଘର ଭିତରେ ବସି ଯୋଉ ମାଣିକ୍ୟଟା ମହାଜନ ବ୍ରାହ୍ମଣ ପିଲାକୁ ଫେରେଇଛି, ତମେ ଚାରିଜଣ ଦେଖିଛ ନା? ହଁ ଆଜ୍ଞା। ତେଣୁକରି ମାଣିକଟା ଦେଖିବାକୁ କେମିତି, କେଡ଼େ ବଡ଼, ତମେ କାଦୁଅରେ ସବୁ ଚିତ୍ର କରିକି ଦିଅ ଚାରିଜଣ ଯାକ। ଇଏ ନାଉରି ଚାରିଜଣ ତ ଜୀବନରେ ମାଣିକଟା କ'ଣ ଜୀବନରେ ଦେଖି ନାହାନ୍ତି। କିଏ ଗୋଟେ ଦାନ୍ତ ସମାନ କଲା, କିଏ ଗୋଟେ ଛୁରୀ ଭଳିଆ କଲା, କିଏ ଗୋଟେ ବାଡ଼ି ସମାନ କଲା, କିଏ ଗୋଟେ ଗୋଲ ବୁଲେଇ ଦେଲା। କହିଲେ, ଜଣ ଜଣକା ଆସିବ, ଜଣ ଜଣକା ମତେ ଦେଖେଇବ। ଜଣ ଜଣକା ଆସିଲେ, ଚାରିଟାଙ୍କ କାଦୁଅ ପେଣ୍ଡୁଳା ରାଜା ଥୋଇଦେଲେ। ମହାଜନକୁ ଅନେଇଲେ, କହିଲେ, କ'ଣ ମହାଜନେ, ଏଇ ଚାରିଜଣ ସାକ୍ଷୀ ତମର ଏଇଭଳିଆ ମାଣିକ ଦେଖିଛନ୍ତି? ମହାଜନ କହିଲା, ନାଇଁ ଆଜ୍ଞା। ରାଜା କହିଲେ, ସେ ବ୍ରାହ୍ମଣ ପିଲାକୁ ତା ମାଣିକ ଫେରେଇବୁ ନା ଶୂଳିରେ ବସିବୁ? ଗୋଡ଼ ତଳେ ପଡ଼ିଗଲା, ଆଜ୍ଞା ଭୁଲ ହେଇଗଲା। କାହିଁକି? ଜଣକ ପାଇଁ ବାବା କହିଲେ, ଜଣକ ପାଇଁ ଯୋଉଟା ସତ୍ୟ ଅନ୍ୟ ଜଣକ ପାଇଁ ମିଥ୍ୟା। କିନ୍ତୁ ମନେ ରଖିଥାନ୍ତୁ, ମିଥ୍ୟା ପିନ୍ଧିଥାଏ ବସନ, ସତ୍ୟ ଥାଏ ଉଲଗ୍ନ। ମିଥ୍ୟାର ବହୁତ ଅଛନ୍ତି, ସତ୍ୟ ଜଣିଏ ଜନ। ମିଛ ପାଇଁ ବହୁତ ଆଜ୍ଞା, ଚାରିଜଣ ସାକ୍ଷୀ ବାହାରି ପଡ଼ିଲେ ନା ମିଛ ପାଇଁ, କିନ୍ତୁ ସତ୍ୟର କେହି ଥିଲା କି? ଜଣେ ମାତ୍ର ବ୍ରାହ୍ମଣ ପିଲା। ସତଟା ସବୁବେଳେ ସତ। ବାବା କହିଲେ, ସତ୍ୟରେ ଚାଲନ୍ତୁ, ମିଥ୍ୟାକୁ ବର୍ଜନ କରନ୍ତୁ, ଆପଣଙ୍କ ରାସ୍ତା ସୁଗମ ହେଇଯିବ। ଆଜି ତ ସମୟ ହେଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମେ ଘର କଲେ, ନୂଆ ଘର କଲେ କିମ୍ବା ପୁରୁଣା ଘରେ ଆମର ଯୋଉଟା ଶୋଇବା ଘର, ବେଡରୁମ୍ ବୋଲି ଯୋଉଟାକୁ ଆପଣମାନେ କହନ୍ତି, ମାର୍ବଲ ସବୁ ଲଗାନ୍ତି ଶୋଇବା ଘରେ। ମନେ ରଖିବେ ଗୋଟେ ବଢ଼ିଆ କଥା, ଶୋଇବା ଘରେ କେବେ ବି ଧଳା ରଙ୍ଗର ମାର୍ବଲ ଲଗାନ୍ତୁ ନାହିଁ କିମ୍ବା ଧଳା ରଙ୍ଗର ଟାଇଲ ଲଗାନ୍ତୁ ନାହିଁ। କାରଣ ଧଳା ରଙ୍ଗର ମାର୍ବଲ କିମ୍ବା ଧଳା ରଙ୍ଗର ଟାଇଲ ମନ୍ଦିରରେ ଲଗାନ୍ତୁ, ଶୋଇବା ଘରେ ଲଗେଇଲେ ସେ ଘରେ ରହୁଥିବା ନାରୀ ବା ସ୍ତ୍ରୀ ଲୋକ ତାଙ୍କ ମନଟି ସବୁବେଳେ ଅଶାନ୍ତ ହେଇକି ରହିବ, ସେ ଶାନ୍ତି କେତେବେଳେ ପାଆନ୍ତିନି। ମନେ ରଖିବେ ଏ କଥା, ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।